ଜ୍ୟୋତ୍ସ୍ନାରାଣୀ ବେହେରା। ମୁଁ ଏଇ କୂଳକଇଜଙ୍ଗାର ସରପଞ୍ଚ ଥିଲି, ବିରି ବ୍ଲକ କୂଳକଇଜଙ୍ଗାର ସରପଞ୍ଚ ଥିଲି। ଆଜି ଆମର ଓଡ଼ିଶା ବନ୍ଦ ଡାକରା ଦେଇଛୁ ଯେ ସୌମ୍ୟଶ୍ରୀ ଭଳିଆ ଗୋଟେ ଝିଅକୁ ଆଜି କେଉଁ ଟାଇପ୍ର ନିର୍ଯାତନା ଦିଆଯାଇକି ଶାରୀରିକ, ମାନସିକ ସବୁ ପ୍ରକାର ନିର୍ଯାତନା ଯାଇ ତାକୁ ଆଜି ମାରି ଦିଆଗଲା। ସିଏ ନିଜେ ନ ମରି ତାକୁ ମାରି ଦିଆଯାଇଛି ଜବରଦସ୍ତ। ପ୍ରତିଦିନ ଆମେ ହେଡ଼ଲାଇନ୍ରେ ଦେଖୁଛୁ ଯେ ନାରୀ ବଳାତ୍କାର, ନାରୀ ଇଏ, କିନ୍ତୁ ଆଜି ଗୋଟେ ଛାତ୍ର ଉପରେ, ଛାତ୍ରୀ ଉପରେ ଆସିଲା ଯେ କେଉଁ ଭରସାରେ ଆମେ ସ୍କୁଲ କଲେଜ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠେଇବୁ? ସେଥିପାଇଁ ଆମର ବି ଗୋଟେ ଝିଅ ଅଛି, ଆମର ଭଉଣୀ ଅଛି। ଆଜିକାଲି ଗୁରୁ ଶିଷ୍ୟ ଭିତରେ ବି ରହିଲା କ'ଣ ଆଉ ଯେ ସେ ଗୁରୁ ଜଣକ ଶିଷ୍ୟକୁ ସେ କ'ଣ ପାଇଁକି ଏମିତି ଇଏ କଲେ, ବାର ବାର ଟର୍ଚର? ସେ ବହୁତ ନ୍ୟାୟ ପାଇଁକି ବହୁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ବହୁତ ହେଲା। ତାକୁ କେହି ବି ଜଣେ ଯଦି ନ୍ୟାୟ ଦେବାକୁ ଆସିଥାନ୍ତେ, ସିଏ ହୁଏତ ଆଜି ମରି ମଲର ମୂଳ ବଞ୍ଚି ପାରିଥାନ୍ତା। ତାକୁ କ'ଣ ପାଇଁ ନ୍ୟାୟ ଦିଆଗଲା ନାହିଁ? ଏଠି ଝିଅମାନଙ୍କୁ କାହିଁକି ସବୁବେଳେ, ସ୍ତ୍ରୀ ନାରୀମାନଙ୍କୁ, ଝିଅମାନଙ୍କୁ ସବୁବେଳେ ଅବହେଳା ଦେଖିକିରି ସବୁବେଳେ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି?